ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଜେରା କରିବ ଏନ୍ଆଇଏ। ଚିତ୍ରକୋଣ୍ଡା ମାଓବାଦୀ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ଅନ୍ୟ ତିନି ଯବାନଙ୍କ ମୃତ୍ୟୁ ମାମଲାରେ କେନ୍ଦ୍ରୀୟ ସଂସ୍ଥା ଖୋଳତାଡ଼ କରୁଛି। ଏନ୍ଆଇଏର ଏକ ତିନିଜଣିଆ ଟିମ୍ ଏଥିପାଇଁ ଝାରପଡ଼ା ଜେଲ୍କୁ ଆସୁଥିବା ଜଣାପଡ଼ିଛି। ଦୁବାସୀକୁ ଜେରା କରିବା ପାଇଁ ତଦନ୍ତକାରୀ ଅଧିକାରୀ କରିଥିବା ଆବେଦନକୁ ସ୍ୱତନ୍ତ୍ର କୋର୍ଟ ମଞ୍ଜୁର କରିଛନ୍ତି। ଜେରା ସମୟରେ ଦୁବାସୀଠାରୁ ବିସ୍ଫୋରଣ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଆଶା କରୁଛନ୍ତି। 2012 ଫେବୃଆରୀ 10 ତାରିଖରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ପାଞ୍ଚ ଜଣ ଯବାନ ଗୋଟିଏ ଗାଡ଼ିରେ ବାଲିମେଳାକୁ ଯାଉଥିବା ବେଳେ ଆକ୍ରମଣ କରିଥିଲେ ମାଓବାଦୀ। ଏହି ଆକ୍ରମଣରେ କମାଣ୍ଡାଣ୍ଟଙ୍କ ସହିତ ତିନି ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯବାନ ଓ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଚିତ୍ରକୋଣ୍ଡା ଥାନାରେ ଏନେଇ ମାମଲା ହେବା ପରେ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଇଥିଲା। 1987ରେ ମାଓ ସଂଗଠନରେ ଯୋଗ ଦେଇଥିବା ଦୁବାସୀ ଶଙ୍କର ନାଁ ଓଡ଼ିଶା ସମେତ ଆନ୍ଧ୍ର ଓ ତେଲେଙ୍ଗାନାରେ ମାଳ ମାଳ ମାମଲା ରହିଛି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଜାଣିଥିବେ ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ରହିଛି, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସେ ଥିଲେ ସଦସ୍ୟ, ଅର୍ଥାତ୍ ଗୋଟିଏ ଜୋନାଲ କମିଟି ସଦସ୍ୟ। ତାଙ୍କ ନାଁରେ ପ୍ରାୟ 10 ଲକ୍ଷ ଟଙ୍କା ଓଡ଼ିଶାରେ ଥିଲା ଏବଂ ବିଭିନ୍ନ ରାଜ୍ୟରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଏବଂ ଗୋଇନ୍ଦା ତଥ୍ୟକୁ ଆଧାର କରି ଯେତେବେଳେ ଦୁବାସୀ ଶଙ୍କର ଓରଫ ମହେନ୍ଦ୍ର ଓରଫ ରମେଶ ଓରଫ ଅରୁଣ, ସେ ଯେତେବେଳେ ବୈପାରିଗୁଡ଼ା ଅଞ୍ଚଳ ଦେଇ ସେ ଯାଉଥିଲେ ଏବଂ ଗୋଇନ୍ଦା ତଥ୍ୟକୁ ଆଧାର କରି ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ତାଙ୍କୁ କାବୁ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ କୋରାପୁଟ ଡାକ୍ତରଖାନାକୁ ଯାଇଥିବା କଥା କୁହାଯାଉଛି ଏବଂ ଫେରିବା ବାଟରେ ତାଙ୍କୁ ଧରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ଯେତେବେଳେ ଧରାଗଲା ଏବଂ ତାଙ୍କୁ ଯେତେବେଳେ କୋରାପୁଟ, ପ୍ରଥମେ ଜୟପୁର ଜେଲରେ ରଖାଗଲା, ପରବର୍ତ୍ତୀ ସମୟରେ ଏନ୍ଆଇଏ ତାଙ୍କୁ ପଚରାଉଚରା କରିବା ପାଇଁ ଆବେଦନ କରିଥିଲେ, ଜୟପୁର ଏସ୍ଡିଜେଏମ୍ କୋର୍ଟ ନିକଟରେ ଆବେଦନ କରୁଥିଲେ। ଦୁବାସୀ ଶଙ୍କରଙ୍କ ଗିରଫଦାରୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ୱସ୍ତିକା, ଆପଣ ଜାଣିଥିବେ ବିଭିନ୍ନ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ସେ ଜଡ଼ିତ ଥିଲେ। ବିଶେଷ କରି 2009 ପଞ୍ଚପଟମାଳି ବକ୍ସାଇଟ୍ ଖଣି ଉପରେ ସେ ଆକ୍ରମଣ କରିଥିଲେ। 2010ରେ ଗୋବିନ୍ଦପାଲି ଘାଟିରେ ଯେଉଁ 10 ଯବାନ ପ୍ରାଣ ହରାଇଥିଲେ, ସେହି ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ସବୁଠାରୁ ବଡ଼ କଥା ହେଉଛି, 2012ରେ ଯେତେବେଳେ ଚିତ୍ରକୋଣ୍ଡା ଘାଟିରେ ଗୋଟିଏ ବିସ୍ଫୋରଣ କରାଯାଇଥିଲା, ସେହି ଘଟଣାରେ ବିଏସ୍ଏଫ୍ର ବଡ଼ ବଡ଼ ଅଧିକାରୀଙ୍କୁ ଟାର୍ଗେଟ କରାଯାଇଥିଲା। ବିଶେଷ କରି 107 ବାଟାଲିୟନର ବିଏସ୍ଏଫ୍ କମାଣ୍ଡାଣ୍ଟ ଯିଏ ରହିଥିଲେ ଜେ.ଆର୍. କାସୱାନ, ଜେ.ଆର୍. କାସୱାନଙ୍କ ସମେତ ତାଙ୍କର ଜଣେ 2IC, ସେ ମଧ୍ୟ ପ୍ରାଣ ହରାଇଥିଲେ। 2IC ଜଣକ ହେଉଛନ୍ତି ରାଜେଶ ଶରଣ ଏବଂ ଜଣେ ଇନ୍ସପେକ୍ଟର ଅଶୋକ ଯାଦବ, ଜଣେ ଏଏସ୍ଆଇ ଜିତେନ୍ଦ୍ର କୁମାର, ଅର୍ଥାତ୍ ଚାରି ଜଣ ବଡ଼ ବଡ଼ ଅଧିକାରୀଙ୍କ ପ୍ରାଣ ନେବାରେ ସଫଳ ହୋଇଥିଲେ ଏଇ ଯେଉଁ ଦୁବାସୀ ଶଙ୍କର। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଏନ୍ଆଇଏ ଦୁବାସୀ ଶଙ୍କରଙ୍କ ଗିରଫଦାରୀକୁ ଅତି ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱର ସହ ଗ୍ରହଣ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଦୁବାସୀ ଶଙ୍କରଙ୍କୁ ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ କରିଦିଆଯାଇଛି। ପ୍ରଥମେ ଜୟପୁର, ଜୟପୁର ଠାରୁ କୋରାପୁଟ, କୋରାପୁଟ ପରେ ବର୍ତ୍ତମାନ ତାଙ୍କୁ ଝାରପଡ଼ା ଜେଲରେ ରଖାଯାଇଛି ଏବଂ ହୁଏତ ଝାରପଡ଼ା ଜେଲରେ ଏନ୍ଆଇଏର ଅଧିକାରୀମାନେ ପଚରାଉଚରା କରିବେ। ଯେହେତୁ ବିଏସ୍ଏଫ୍ର ବଡ଼ ବଡ଼ ଅଧିକାରୀଙ୍କୁ ସେ ଟାର୍ଗେଟ କରିଥିଲେ, ସେହି ଘଟଣାକୁ କେନ୍ଦ୍ର କରି ଏନ୍ଆଇଏ ଏହାକୁ ତଦନ୍ତ କରୁଥିଲା ପୂର୍ବରୁ। ଏବଂ ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ଦୁବାସୀ ଶଙ୍କରଙ୍କ ଗିରଫଦାରୀ ଖବର ଏନ୍ଆଇଏ ପାଖରେ ପହଞ୍ଚିଥିଲା, ଏନ୍ଆଇଏ ତୁରନ୍ତ ସେ କଲିକତାରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଟିମ୍ ଏବଂ ପରବର୍ତ୍ତୀ ସମୟରେ ଜୟପୁର, କୋରାପୁଟ ଏବଂ ବର୍ତ୍ତମାନ ସେମାନେ ଝାରପଡ଼ା ଜେଲରେ ତାଙ୍କୁ ପଚରାଉଚରା କରିବେ ବୋଲି ସୂଚନା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ତାଙ୍କ ନାଁରେ ଅପରାଧର ଲମ୍ବା ତାଲିକା ରହିଛି, ତେବେ ଯେଉଁ ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ଘଟଣାକୁ ଏନ୍ଆଇଏ ତଦନ୍ତ ଯେହେତୁ କରୁଥିଲା, ତେଣୁ ଏନ୍ଆଇଏର ଅଧିକାରୀମାନେ କୋଲକାତାରୁ ଆସିଛନ୍ତି, ତାଙ୍କୁ ପଚରାଉଚରା କରିବେ ବୋଲି ଯାହା ସୂଚନା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।